ରାତି ପ୍ରାୟ 9ଟା ବେଳେ କଟକ ଯୋବ୍ରା ବ୍ରିଜରେ ସିରିଜ୍ ଦୁର୍ଘଟଣା ଘଟିଛି। ବ୍ରିଜ ମଝିରେ ପିକ୍ଅପ୍ ଭ୍ୟାନ୍କୁ ପିଟିଛି ସ୍କର୍ପିଓ, ତାପରେ ଅଟୋକୁ ଧକ୍କା ଦେଇଛି। ଦୁର୍ଘଟଣା ପରେ ବ୍ରିଜ ବାଡ଼ ଭାଙ୍ଗି ଅଧାରେ ଅଟକି ରହିଥିଲା ସ୍କର୍ପିଓ, ଯାହାଫଳରେ ଟ୍ରାଫିକ୍ ଜାମ୍ ହୋଇଥିଲା। ପୋଲିସ ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇଛି। ଏଥିସହିତ ଆହତ ହୋଇଥିବା 3 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଏହି ଦୁର୍ଘଟଣାକୁ ନେଇ ଓଡ଼ିଶା ସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସିରିଜ୍ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓରେ ଆଗରେ ଓ ପଛରେ ଅଲଗା ଅଲଗା ନମ୍ବର ପ୍ଲେଟ୍ ରହିଛି। ତେଣୁ ଏହି ଗାଡ଼ିଟି ଚୋରା ଗାଡ଼ି ବୋଲି ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ସ୍କର୍ପିଓ ଭିତରେ ମଦ ବୋତଲ ଥିବା ଦେଖିବାକୁ ମିଳିଛି। ତେଣୁ ସେମାନେ ମଦ ନିଶାରେ ଦୁର୍ଘଟଣା ଘଟାଇଥିବା ଅନୁମାନ କରାଯାଉଛି ବୋଲି ପୋଲିସ କହିଛି।
ଆଜି ଗୋଟେ ସ୍କର୍ପିଓ ଭେହିକିଲ୍ ତାର ଦ୍ରୁତ ଏବଂ ବେପରୁଆ ଭାବରେ ଆସିକି ଏଠି ଗୋଟେ ଅଟୋକୁ ଧକ୍କା ଦେଇଛି। ତାପରେ ଏହା ସହିତ ଗୋଟେ ପିକଅପ୍କୁ ମଧ୍ୟ ଧକ୍କା ଦେଇକି ଡିଭାଇଡର ଉପରକୁ ଉଠି ଯାଇଥିଲା। ଏ ଆକ୍ଚୁଆଲି ଆମର ସ୍କର୍ପିଓ ଭିତରେ ଥିବା 5 ଜଣରୁ 4 ଜଣ ଇଞ୍ଜର୍ଡ ହେଇଛନ୍ତି। ଜଣେ ଅଟୋ ଡ୍ରାଇଭର ମଧ୍ୟ ଏଥିରେ ଇଞ୍ଜର୍ଡ ହେଇଛି। ଆଉ ସମସ୍ତଙ୍କୁ ମେଡ଼ିକାଲ ପାଇଁ ପଠାହେଇଛି ଆଉ ଘଟଣାର ତଦନ୍ତ ଚାଲିଛି।
ସ୍କର୍ପିଓ କୋଉ କୋଉ ଗାଡ଼ିକି ବାଡ଼େଇଥିଲା?
ଗୋଟେ ଅଟୋ ଆଉ ଗୋଟେ ପିକଅପ୍ ଭେହିକିଲ୍, ପିକଅପ୍ ଭ୍ୟାନ୍ ଗୋଟେ।
କେତେ ଜଣ ଗୁରୁତର ଆହତ ହେଇଛନ୍ତି?
ଜଣେ ଗୁରୁତର ଆହତ ଅଛି ଆଉ ଅନ୍ୟ 4 ଜଣ ସାମାନ୍ୟ ଆଘାତ ଯାହା ଜଣାପଡ଼ୁଛି ମେଡ଼ିକାଲ।
ସାର୍, ସେଠୁ ମାଲଗୋଦାମ ଥାନା ପାଖରେ ଆମେ ସେଠୁ ଠିଆ ହେଲୁ। ଠିଆ ହେଲା ବେଳକୁ ତାଙ୍କୁ ସବୁ ପଚରା ହେଲା, ଭାଇ ତମେ ଓହ୍ଲାଅ। ଭାଇ କେହି ଓହ୍ଲେଇଲେନି। ଭାଇ ପଛକୁ ଆଇଲା ବେଳକୁ ପୁରା ଜୋରରେ ଆଇଛି, ଏଠି ଟେମ୍ପୋ ବାଲାଙ୍କୁ ସାଇଡ଼୍ ମାରିଲା, ସାଇଡ଼୍ ମାରିକି ଏଠିକି ଇଏ କଲା ପିକଅପ୍କୁ। ପିକଅପ୍ ମାରିଲା ଯେମିତି ଏମାନେ ସବୁ ମଦ ପିଇକି ଏମାନେ ଗାଡ଼ି ଚଲେଇଛନ୍ତି। ପଛରେ ବସିଥିଲେ ଝିଅ ପିଲା 2 ଜଣ, ପୁଅ ପିଲା ଯେଉଁଟା ସାଇଡ଼୍ ବସିଥିଲେ, ଆଗରେ 2 ଜଣ, ଡ୍ରାଇଭର ଆଉ ଗୋଟେ ଲୋକ ବସିଥିଲେ।
କୋଉ ଗାଡ଼ି କାହାକୁ ମାରିଲା ତାକୁ?
ଇଏ ସ୍କର୍ପିଓ ଗାଡ଼ି।
କାହାକୁ ମାରିଲା ଆଗ?
ଆଗେ ମାରିଲା ଟେମ୍ପୋ ବାଲାଙ୍କୁ, ଟେମ୍ପୋ ବାଲା ସାଇଡ଼୍ ଦେଇ ମାରିଲା ଯେମିତି ଏଠି ଆସି ପିକଅପ୍ ବାଲା ପୁରା ଜୋର ମାରିଲା ଏଠି।
କାହା କ'ଣ ହେଇଛି?
ସାର୍, କ୍ଷତି ହେଇଛି ସାର୍, ଆଙ୍କର ଆଘାତ ହେଇଛି ଗୋଡ଼ ଇଏ, ଆଉ ତାଙ୍କର ସବୁ ହାତ ଗୋଡ଼ କଟିଯାଇଛି, ଆଙ୍କର ହେଇଛି ମୁଣ୍ଡ ଏଇଟା ଫାଟିଯାଇଛି, ଆଉ ଜଣଙ୍କର ଏଇଠି ଟିକେ ଖଣ୍ଡିଆ ହେଇଛି, ଆଉ ଜଣଙ୍କର ଗୋଡ଼ ଇଏ ହେଇଛି। ଆଉ।